ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ଯୁକ୍ତ ଦୁଇର ରେଜଲ୍ଟ ବାହାରିବା ପରେ ଯଦି ଆମେ ଏକ୍ସ ରେଗୁଲାର, ରେଗୁଲାର ଏବଂ ଭୋକେସନାଲର ସମସ୍ତ ରେଜଲ୍ଟକୁ ଆଜ୍ୟୁମ୍ କରିବା, ତାହେଲେ ପାସ୍ ହାର ଅଛି 98, 89.49%। କେତେ କହିଲି? 89.49%। ତେବେ ପିଲାମାନେ, ଆଗାମୀ ବର୍ଷରେ ଯେଉଁମାନେ ପରୀକ୍ଷା ଦେବେ ଏବଂ ଏହି ବର୍ଷ ଯେଉଁମାନେ +2 ଫାର୍ଷ୍ଟ ଇୟରରେ ପରୀକ୍ଷା ଦେବେ, ସେମାନଙ୍କ ପାଇଁ କ'ଣ ରହିଛି ପରୀକ୍ଷା ସେସନ୍ ଏବଂ ପରୀକ୍ଷାରେ କେମିତି ମାର୍କ ରଖିପାରିବେ, ସେମାନଙ୍କ ପରୀକ୍ଷା ପ୍ୟାଟର୍ନରେ କିଛି ପରିବର୍ତ୍ତନ ମଧ୍ୟ ହେଇଛି, ସେ ବିଷୟରେ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ତେବେ ପିଲାମାନେ, ଯଦି କେବଳ ରେଗୁଲାରର କଥା ଦେଖିବା, 98.58% ଆର୍ଟ୍ସର ପିଲା ପାସ୍ କରିଥିବା ବେଳେ 99.16% ଧନ୍ଦାମୂଳକରେ ପାସ୍ କରିଛନ୍ତି। ତେବେ ବାଲେଶ୍ୱର ଆର୍ଟ୍ସରେ ପ୍ରଥମ ଥିବାବେଳେ ଧନ୍ଦାମୂଳକରେ ନୟାଗଡ଼ ପ୍ରଥମରେ ଅଛି। କେବଳ ଯଦି କଳାର ମାନେ ଆର୍ଟ୍ସର 90% ଏବଭ ମାର୍କ ଦେଖିବା, ତାହେଲେ 95 ଜଣ ଛାତ୍ରଛାତ୍ରୀ ଅଛନ୍ତି। ତେବେ ପିଲାମାନେ, ଯେଉଁମାନେ ଏହି ବର୍ଷ ପରୀକ୍ଷା ଦେବାକୁ ଯାଉଛନ୍ତି +2 ସେକେଣ୍ଡ ଇୟର୍ ଏବଂ +2 ଫାର୍ଷ୍ଟ ଇୟର୍, ସେମାନଙ୍କ ପାଇଁ ଜଣାଇ ଦେଉଛି କି ସେମାନଙ୍କର ଦୁଇ ଦୁଇଟି ବୋର୍ଡ଼ ପରୀକ୍ଷା ହେବ। ଫାର୍ଷ୍ଟ ଇୟର୍ରେ ଗୋଟିଏ ଏକ୍ଜାମିନେସନ୍ ହେବ, ସେକେଣ୍ଡ ଇୟର୍ରେ ମଧ୍ୟ ଗୋଟିଏ ଏକ୍ଜାମିନେସନ୍ ହେବ ଏବଂ ପ୍ରତ୍ୟେକଟି ଏକ୍ଜାମିନେସନ୍ର ଭ୍ୟାଲ୍ୟୁ ମଧ୍ୟ ଗଣାଯିବ। ପ୍ରତ୍ୟେକଟି ଏକ୍ଜାମିନେସନ୍ ଇମ୍ପୋର୍ଟାନ୍ସ ମଧ୍ୟ ଅଛି। ଅର୍ଥାତ୍ CBSE ଢାଞ୍ଚାରେ ଆପଣମାନଙ୍କର ଏକ୍ଜାମ୍ ହେବ ଏବଂ ପ୍ରଥମ ବର୍ଷରେ କିଛି ଏକ୍ଜାମିନେସନ୍କୁ ନିଆଯିବ, ଦ୍ୱିତୀୟ ବର୍ଷରେ କିଛି ଏକ୍ଜାମିନେସନ୍କୁ ନିଆଯିବ ଏବଂ ଆପଣମାନଙ୍କର ଫାଇନାଲ୍ ମାର୍କ କାଉଣ୍ଟ କରାଯିବ। ଯେମିତି CBSEର ଢାଞ୍ଚା ଆପଣା ଯାଇଛି, ସେମିତି ଓଡ଼ିଶାରେ ମଧ୍ୟ ଢାଞ୍ଚାକୁ ଆପଣା ଦିଆଯିବ। କାହିଁକି ଏଭଳି ପରିବର୍ତ୍ତନ କରିବାର କାରଣ କ'ଣ ରହିଲା ପିଲାମାନେ? ଏଭଳି କରିବା ଦ୍ୱାରା CBSE ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରେ, ଲାଷ୍ଟ 2 ବର୍ଷରେ ସେମାନେ ଏକ୍ଜାମ୍ କରିନାହାନ୍ତି, କିନ୍ତୁ ସେମାନଙ୍କର ପାସ୍ ହାରକୁ ନେଇକି, ସେମାନଙ୍କର ମାର୍କିଂ ପ୍ରୋସେସ୍କୁ ନେଇକି କେହି ଅବଜେକ୍ସନ୍ କ୍ରିଏଟ୍ କରିନାହାନ୍ତି। କିନ୍ତୁ ଓଡ଼ିଶାରେ ପ୍ରତ୍ୟେକଟି କ୍ଷେତ୍ରରେ ଏହାକୁ ଅବଜେକ୍ସନ୍ କରାଯାଇଛି। ସେଥିରେ ଦଶମ ଶ୍ରେଣୀ ପିଲାମାନଙ୍କର ହୁଅନ୍ତୁ କିମ୍ବା +2ର ଫାର୍ଷ୍ଟ ଇୟର୍ରେ +2 ସାଇନ୍ସ ଏବଂ ଆର୍ଟ୍ସ କିମ୍ବା କମର୍ସର ରେଜଲ୍ଟରେ ହୁଅନ୍ତୁ, କିନ୍ତୁ ପାସ୍ ହାର ତ ହୋଇଛି ଭଲ କଥା, କିନ୍ତୁ ରେଜଲ୍ଟ ଯେଉଁ ସାଟିସ୍ଫାକ୍ସନ୍ରେ ଆସିବା କଥା ଆସିନଥିଲା। ତେଣୁକରି ସେହି ସବୁ ପ୍ରୋବ୍ଲେମକୁ ଦୂର କରିବାକୁ ଯାଇକି ଆପଣମାନଙ୍କର ପରୀକ୍ଷାରେ ପରିବର୍ତ୍ତନ କରାଯାଇଛି। ଏଣିକି ଆପଣମାନଙ୍କୁ ପ୍ରଥମ ବର୍ଷରେ ଫେଲ୍ ହେଲେ ଫେଲ୍ ବୋଲି ଗଣାଯିବ, ଦ୍ୱିତୀୟ ବର୍ଷରେ ଫେଲ୍ ହେଲେ ଫେଲ୍ ବୋଲି ଗଣାଯିବ। ତେବେ ପିଲାମାନେ, ଏଭଳି ହେବା ଦ୍ୱାରା କେଉଁଠି ଭଲ ହେବ ନା, ଏଭଳି କରିବା ଦ୍ୱାରା ଆପଣମାନେ ଯେଉଁ ପୁରା 2 ବର୍ଷର ପାଠକୁ ପଢ଼ିକି ପରୀକ୍ଷା ଦେଉଥିଲେ କିମ୍ବା ପୁରା ସେକେଣ୍ଡ ଇୟର ପାଠକୁ ପଢ଼ିକି ପରୀକ୍ଷା ଦେଉଥିଲେ, ସେଭଳି ଆଉ କରାଯିବ ନାହିଁ। ଅର୍ଥାତ୍ ଯଦି ଫାର୍ଷ୍ଟ ଇୟରର 6 ମାସକୁ ନେଇକି ଗୋଟେ ଏକ୍ଜାମିନେସନ୍ ହୁଏ, ତାହାକୁ ଫାର୍ଷ୍ଟ ଇୟରର ଶେଷ 6 ମାସରେ ଆଉ ପରୀକ୍ଷାରେ ପଡ଼ିବ ନାହିଁ। ଅର୍ଥାତ୍ ଆପଣମାନଙ୍କୁ ଅଳ୍ପ ଅଳ୍ପ ସିଲାବସ୍କୁ ନେଇକି ଏକ୍ଜାମ୍ ଦେବାକୁ ପଡ଼ିବ। ସେହିଭଳି ଭାବରେ ସେକେଣ୍ଡ ଇୟରରେ 6 ମାସର ସିଲାବସ୍କୁ ନେଇକି ପ୍ରଥମେ ଏକ୍ଜାମ୍ ଦେବେ, ଆଉ 6 ମାସର ସିଲାବସ୍କୁ ନେଇକି ଆଉ ଗୋଟିଏ ଏକ୍ଜାମିନେସନ୍ ଦେବେ। ତେବେ ଏଇଟା ଆପଣଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ଭଲ ସାଇନ୍ ହେବ, ଭଲ ଗ୍ରୀନ୍ ସିଗ୍ନାଲ୍ ମଧ୍ୟ ହେବ। ତେବେ ପିଲାମାନେ, ମୁଁ ଆଶା କରୁଛି ଆଜିର ଏହି ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ପ୍ରକୃତରେ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ, ଆପଣଙ୍କର ମତାମତ ଦେବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଯୋଡ଼ି ହୁଅନ୍ତୁ, ଯଦି ଆପଣମାନେ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ର ନୋଟ୍ସ ଆଶା କରୁଛନ୍ତି। ରହିଲି ପିଲାମାନେ, ଆଜିର ଏହି ଭିଡ଼ିଓରେ ଏତିକି ଥିଲା। ଦେଖା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much.